ପରିବା ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। କ୍ଷେତରେ ହସୁଛି ସୁନାର ଫସଲ। ଖରିଫ ହେଉ କି ରବି ଋତୁ, ସବୁ ପରିସ୍ଥିତିରେ ବରଗଡ଼ ଜିଲ୍ଲାର ଲକ୍ଷାଧିକ ଚାଷୀ ପରିବା ଚାଷ କରି ଜୀବନ ନିର୍ବାହ କରୁଛନ୍ତି। ବରଗଡ଼ରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କଲିକତା ରାଜ୍ୟ ସହ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରତିଦିନ ପନିପରିବା ରପ୍ତାନୀ ହୋଇଥାଏ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀମାନେ ଏ ବର୍ଷ ଭଲ ପନିପରିବା ଚାଷ କରିଛନ୍ତି। ହେଲେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ବର୍ଷ ପରେ ବର୍ଷ ବିତୁଛି, ହେଲେ ଆରଏମସି ବିଭାଗ ସହିତ ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ଶୀତଳ ଭଣ୍ଡାରର ପ୍ରତିଷ୍ଠା କରାଯାଉନାହିଁ। ଶୀତଳ ଭଣ୍ଡାର ଅଭାବରୁ ପ୍ରତିବର୍ଷ ହଜାର ହଜାର ଚାଷୀଙ୍କ କୋଟି କୋଟି ଟଙ୍କାର ପନିପରିବା ଚାଷ କ୍ଷେତରେ ପଡ଼ି ନଷ୍ଟ ହୋଇଯାଉଛି।
ଆମେ 4 ଏକର 5 ଏକର ଆଲୁ ଯୋଗେଇଛୁ। ଶୀତଳ ଭଣ୍ଡାରଟେ ସରକାରକେ ଦାବି କରିଥିଲୁ ଯେ ହେତ୍କି ଦିନୁ ନୁହେଁ ହୁଏ, ଆହାଦେ ଶୀତଳ ଭଣ୍ଡାରଟେ ହେତା ବେଲେ ଭଲ୍ ହେତା। ଆଲୁ ସବୁ ଆମେ 20-25 ଟଙ୍କା ତ ଘିନୁଛୁଁ, ବିକଲା ବେଲେ 7 ଟଙ୍କା 8 ଟଙ୍କା ତ ଆମେ ବିକୁଛୁଁ। ବେପାରୀମାନେ ଆଉଛନ୍, ଇନୁ ନେଇ ଯାଉଛନ୍ ଶସ୍ତା ଦଉଁ ଆର୍ ରେଟ୍ ଥୁଁ ବିକୁଛନ୍। ଆମେ କିଛି ଲାଭ ନାଇଁ ପାଇପାରବାର୍। ଆର୍ ଇହାଦେ ପାଗ୍ ଗଲେ ସେନ୍ତା କରିନୁ ଯେ ବର୍ଷା ହେଇଯାଉଛେ, ସେ ଆଡ଼ୁ ଗଲେ ଲସ୍ ହେଇଯାଉଛେ। ଇଆଡ଼େ ଲେବର ବଢ଼ିଗଲାନ, ସାର୍ ଔଷଧ ସବୁ ବଢ଼ିଗଲାନ, ଆମେ କିଛି ଲାଭ ଗଲେ ନା ପାଇପାରବା।
ଆଜ୍ଞା, ମୁଇଁ ଚାଷ କରସି, ପନିପରିବା ଚାଷ କରସି, ଧାନ ଚାଷ ବି କରସି। ଏଥର ଆମେ ତାମାନେ ପନିପରିବାରେ ବହୁତ ଫେଲିଓର ହେଇଗଲୁ। କାହିଁଥିଲେ ବୋଇଲେ ଆମେ ରେଟ୍ ନାଇଁ ପାଇଲୁ। ଆମେ ବିହନ ଘିନଲୁ ବହୁତ ଟଙ୍କାକେ, ତାପରେ ମେଡ଼ିସିନ ବହୁତ, ମାନେ ବହୁତ ଟଙ୍କାରେ ଆମେ ସ୍ପ୍ରେ କଲୁ, ତାର ମୂଲ୍ୟ ନାଇଁ ପାଇଲୁ ଆଜ୍ଞା। କାଣା ହେଉଛି କିନି, ଚାଷୀ ଯଦି ମନେକର ଯଦି ତାର ମୂଲ୍ୟ ନାଇଁ ପାଇଲା, କାଣା ଲାଭ ଅଛି? ତାପରେ କାଣା ହେଉଛି କିନି, ଆମର ତାମାନେ ଆମର ବରପାଲିରେ ଗୋଟେ ଆମ ଶୀତଳ ଭଣ୍ଡାରଟେ ଥିଲା, 20 ବର୍ଷ ହେଲାନ, ସେ ବର୍ତ୍ତମାନ ସେ କାମ ନାଇଁ ଦେବାର୍। ତାପରେ ବରଗଡ଼ରେ ଯେନ୍ତା ଗୋଟେ ଥିଲା, ସେଟା ବି ତାମାନେ କିଛି କାର୍ଯ୍ୟକାରୀ ନାଇଁ ହେବାର୍। ଆମେ କାଣା ଚାହୁଁଛୁ କିନି, ଯେତ୍କି ଆମେ ପରିଶ୍ରମରେ ଖର୍ଚ୍ଚ କରିକି ତାମାନେ ପନିପରିବା ମାନେ ଚାଷ କରୁଛୁଁ, ସେଟା ଯଦି ଆମେ ଉଚିତ ମୂଲ୍ୟରେ ଆମେ ବିକି ପାରିଲେ ସେଟା କାଣା ଆମର ଲାଭ ହେତା। ତାପରେ ଗୋଟେ ନାଁଟେ ଅଛି ଯେ ଆପଣ ବି ଜାଣିଥିବେ, ମାନେ ବରଗଡ଼ ଜିଲ୍ଲା ହଉଛେ ତାମାନେ ଓଡ଼ିଶାର ଭାତ ହାଣ୍ଡି। କାଣାକି ଆମର ତାମାନେ ଆମର ବରଗଡ଼ ଜିଲ୍ଲା ନୁହେଁ, ତାମାନେ ସବୁ ତାମାନେ ଜିଲ୍ଲାକେ ତାମାନେ ପନିପରିବା ତାମାନେ ଯାଏସି, ମାନେ ବୁଝିଲେ କି ନି?
ଆଜ୍ଞା, ପନିପରିବା ବହୁତ କରିଥିଲି, ସବୁ ନୁକସାନ ହେଇଗଲାନ। ବିକ୍ରି ବଟା ବିଲକୁଲ ନେଇ। 5 ଟଙ୍କା 7 ଟଙ୍କା। ସରକାରକେ ଯେତେ କହିଲେ ବି ସେ ଶୀତଳ ଭଣ୍ଡାର କର୍ମୀ କର୍ମୀ ବୋଲଛେ, କେବେ ଶୀତଳ ଭଣ୍ଡାରଟେ ନେଇ। ଏମିତି ଲସ୍ରେ ସବୁ ଯାଉଛୁ ଆଜ୍ଞା। ସରକାରନୁ ଲୋନ୍ ଆଣିକରି ଚାଷବାସ କରୁଛୁ, ସବୁ ନୁକସାନରେ ଯାଉଛୁ ଆଜ୍ଞା।
ଆଲୁ ଚାଷ ଆମର ଏଥର ତାନେ ପ୍ରଡକ୍ସନ୍ ବି ଭଲ ନାହିଁ, ଆଉ ତାନେ ସରକାର ତାନେ ଶୀତଳ ଭଣ୍ଡାର ବି ନ କରି। ଏକରେ ତ ଆଦା ନାହିଁ, ଦୁଇରେ ଯେନ୍ଟା ଆଦା ହେଇଛି ଆମେ କମ୍ ରେଟ୍ରେ ବିକୁଛୁଁ। ସରକାର ତାନେ ବହୁତ ଦିନ ଶୀତଳ ଭଣ୍ଡାର ଖୋଲିମି ଖୋଲିମି ବୋଲଛେ ବରଗଡ଼ ଡିଷ୍ଟ୍ରିକ୍ଟରେ, ଆର୍ ଏତ୍କି ଦିନ ହେଲା ନ ଖୋଲବାର୍। ସରକାରକେ ଆମେ ବହୁତ ଦିନ କହିଲୁନ, ପ୍ରଶାସନକେ କହୁଛୁ, ଅନୁରୋଧ କରୁଛୁ ଯେ ଶୀତଳ ଭଣ୍ଡାର ହେଲେ ଆମର ତାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଭଲସେ ବିକି ପାରତୁ।
ସେପଟେ ଦଲାଲଙ୍କ ନଜରରେ ବରଗଡ଼ର ପନିପରିବା ସେଣ୍ଟର। ଶୀତଳ ଭଣ୍ଡାରର ଅଭାବର ସୁଯୋଗ ଓ ଟ୍ରାନ୍ସପୋର୍ଟିଂ ଚାର୍ଜ ଆଳ ଦେଖାଇ ଚାଷୀଙ୍କଠାରୁ ଉତ୍ପାଦିତ ପନିପରିବାକୁ ଅଧା ଦାମରେ କିଣି ତାକୁ ବଜାରରେ 4ରୁ 5 ଗୁଣା ଅଧିକ ଦାମରେ ବିକ୍ରି କରି ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ ଓ ଦଲାଲ। ତେବେ ଦଶନ୍ଧି ଦଶନ୍ଧି ଧରି ଚାଷୀମାନେ ଶୀତଳ ଭଣ୍ଡାର ଖୋଲିବାକୁ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି। ହେଲେ ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ପ୍ରଶାସନ କି ସରକାର। ଆରଏମସି ପରିସରରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଥିବା କହିଛନ୍ତି କୃଷି ଉଦ୍ୟାନ ନିର୍ଦ୍ଦେଶକ।
ଆମର ଆରଏମସି ତରଫରୁ ଯେଉଁ ତିନୋଟି pack house with all facility, ଯେଉଁଥିରେ ପ୍ରି କୁଲିଂ ଫେସିଲିଟି ରହିବ, ଯେଉଁଠି ପନିପରିବାକୁ ଆମେ ବଛାବଛି କରିପାରିବା, ଗ୍ରେଡ଼ିଂ କରିପାରିବା ଏବଂ ଟ୍ରାନଜିଟ୍ 10 ଦିନ, 12 ଦିନ, 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା, ସେଥିପାଇଁ ସେ ଟେଣ୍ଡର ପ୍ରୋସେସ୍ରେ ଅଛି, ଫାଇନାଲ୍ ହେଇନାହିଁ। ଆଉ ଯେଉଁ ଓନିଅନ୍ ପାଇଁ ଯେଉଁ ଓନିଅନ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର, ସେଇଟା ହେଉଛି ଭଟଲିର ଆମର ଫାଇନାଲ୍ ହେଇଯାଇଛି। ତାପରେ ଯେଉଁ ସୋଲାର କୋଲ୍ଡ ରୁମ୍ ପନିପରିବା 10-15 ଦିନ ରଖିବା ପାଇଁ ଚାରୋଟି ପଞ୍ଚାୟତରେ ଆମେ ସିଲେକ୍ଟ କରିକି ଦେଇଥିଲୁ ପାଇଲଟ ପ୍ରୋଜେକ୍ଟ ହିସାବରେ। ପରବର୍ତ୍ତୀ ସମୟରେ ଅନ୍ୟ ପଞ୍ଚାୟତରେ ତାକୁ କରାହେଇଥାନ୍ତା। ଏବେ ସରକାର ତାକୁ ନିଷ୍ପତ୍ତି ନେଲେ ଯେ ଆମର ଓରେଡ଼ା ସେ କାର୍ଯ୍ୟକୁ ସମ୍ପାଦନ କରିବେ। ତେଣୁ ଆମେ ଆଶା କରୁଛୁ ଜୁନ୍ ମାସ ଭିତରେ ଆମର ସୋଲାର କୋଲ୍ଡ ରୁମ୍ ହେଇଯିବ ଏବଂ ଏଇ ଯେଉଁ ଟେଣ୍ଡର ପ୍ରୋସେସ୍ ଅଛି ଇଣ୍ଟିଗ୍ରେଟେଡ୍ ପ୍ୟାକ୍ ହାଉସ୍ ପନିପରିବା ପାଇଁ, ସେ ମଧ୍ୟ ଫାଇନାଲ୍ ହେଇଯିବ। ଆସନ୍ତା ବର୍ଷ ରବି ଋତୁକୁ ଆମେ ଆଶା କରୁଛୁ ଯେ ଏ ପ୍ରକାର ସମସ୍ୟା ଆଉ ଚାଷୀମାନଙ୍କର ରହିବ ନାହିଁ।
ଆଗାମୀ ଦିନରେ ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।